କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନରସିଂହପୁର କ୍ଲବ ପଡ଼ିଆରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନରସିଂହପୁରର ସମସ୍ତ 37ଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ପ୍ରଗଳା ପୀଠକୁ 5 କୋଟି, ବନେଶ୍ୱର ନାସିକୁ 1 କୋଟି 85 ଲକ୍ଷ ପ୍ରଦାନ କରିଥିଲେ। ପଶ୍ଚିମାଞ୍ଚଳ ବନ୍ୟା ସୁରକ୍ଷା ପ୍ରକଳ୍ପ ପାଇଁ 7 କୋଟି ପ୍ରଦାନ କରିଥିଲେ ଏବଂ ମିଶନ ଶକ୍ତିର 140ରୁ ଉର୍ଦ୍ଧ୍ୱ ମହିଳା ସଂଘକୁ 5 ଲକ୍ଷ ସହାୟତା ରାଶି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବିନା ସୁଧରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନରସିଂହପୁରରେ ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ମହୋଦୟା ଉପସ୍ଥିତ ଥିଲେ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଭାଇ ଭଉଣୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନରସିଂହପୁରରୁ ସୌଭାଗ୍ୟ ରଞ୍ଜନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।